ଜୟ ଶ୍ରୀ ଜଗନ୍ନାଥ, ଜୟ ମା ସମଲେଇ, ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ। ସାରା ଓଡ଼ିଶା ତଥା ସମଗ୍ର ଭାରତବର୍ଷର ଜନତା ଜନାର୍ଦ୍ଦନକୁ ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ଓଡ଼ିଶା ପ୍ରଦେଶ ତରଫରୁ ଆମ ଭୁବନେଶ୍ୱର ସତ୍ୟନଗର ସ୍ଥିତ ରାଜ୍ୟ କାର୍ଯ୍ୟାଳୟରୁ ନିଜାମି ଲକ୍ଷ୍ମୀଧର ବିଶ୍ୱାଳ ଏବଂ ପାଖରେ ଆଜି ପବିତ୍ର ଶିଶୁ ଦିବସରେ ମୋର ଆୟୁଷ୍ମତୀ ବିଶ୍ୱବନ୍ଦିତା ମିକୁଲ ଏବଂ ଅଭିନନ୍ଦନ ଆୟୁଷ୍ମାନ ଆମର କହ୍ନେଇ ଏବଂ ଆମ ସମସ୍ତଙ୍କର ଅତି ଆପଣାର ମଣିଷ ଗାଁ ସାଥୀ ମେଟ୍ମାନଙ୍କ ପାଇଁ ଅହରହ ନିଷ୍ଠାପର ଭାବରେ ନିରନ୍ତର ଭାବରେ ଈଶ୍ୱରଙ୍କୁ ପ୍ରାର୍ଥନା ପୂର୍ବକ ତ୍ୟାଗପୂତ ଭାବରେ କାର୍ଯ୍ୟ କରୁଥିବା ପ୍ରିୟ ଅନା ମଉସାଙ୍କ ତରଫରୁ ସମସ୍ତ ଜନତା ଜନାର୍ଦ୍ଦନଙ୍କୁ ବିନମ୍ର ପ୍ରଣାମ। ଆଜି ଏଇ ନଭେମ୍ବର 14 2025ର ଏଇ ଶୁଭ ସନ୍ଧ୍ୟାରେ ଆମେ ସମସ୍ତେ ଗାଁ ସାଥୀଙ୍କ ତରଫରୁ ଏଇ ନୂଆପଡ଼ା ଉପନିର୍ବାଚନକୁ ନେଇ କିଛି ବିଶେଷ ଖୁଲାସା, ଆମେ ତାକୁ ମହାଖୁଲାସା ବୋଲି କହୁଛୁ, କରିବାର ପ୍ରୟାସ କରୁଛୁ। ସର୍ବପ୍ରଥମେ ଏଭଳି ଏକ ବିପୁଳ ବିଜୟ ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖାର ଉଦ୍ୟମରେ ଯେଉଁଭଳି ଭାବରେ ବିପୁଳ ବିଜୟ, 83,000ରୁ ଉର୍ଦ୍ଧ୍ୱ ଭୋଟ ବ୍ୟବଧାନରେ ବିଜୟ ପ୍ରାପ୍ତ ହୋଇଛନ୍ତି ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ଆମ ରାଜେନ୍ଦ୍ର ଭାଇ ଢୋଲକିଆ ବା ରାଜୁ ଭାଇ ଢୋଲକିଆଙ୍କର ସୁପୁତ୍ର ଜୟ ଭାଇ ଢୋଲକିଆଙ୍କୁ ଆମେ ଅଭିନନ୍ଦନ ଜଣାଉଛୁ, ଶୁଭେଚ୍ଛା ଜ୍ଞାପନ କରୁଛୁ, ଅନେକ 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 ନମନ କରୁଛୁ। ଠିକ ସେହିପରି ଆମର ମୋହନ ମନମୋହନ ଯୋଡ଼ି ବୋଲି ଯେଉଁ ଓଡ଼ିଶାର ବର୍ତ୍ତମାନ ଗୋଟିଏ ଲୋକଚର୍ଚ୍ଚା ଚାଲିଛି, ଆମର ସମସ୍ତଙ୍କର ଯଶସ୍ୱୀ ତଥା ପ୍ରିୟ ଲୋକଙ୍କ ମୁଖ୍ୟମନ୍ତ୍ରୀ ଭାବରେ ସର୍ବଜନ ବିଦିତ ଏବଂ ଜଣେ ପ୍ରଭାବୀ ରାଜନେତା, ଯଶସ୍ୱୀ ରାଜନେତା ଏବଂ ସମସ୍ତଙ୍କର ଲୋକଙ୍କ ସଭାପତି ଭାବରେ ମାନ୍ୟତା ପାଇଥିବା ଆମର ନେତା, ମୋର ଚାନ୍ଦବାଲିର ଭୋଟର ହିସାବରେ କହୁଛି, ମୋର ଜଣେ ପ୍ରିୟ ନେତା ଆମର ମନମୋହନ ଭାଇ, ଏ ଉଭୟଙ୍କୁ ମଧ୍ୟ ଆମେ ଏଇ ବିଜୟର ସର୍ବାଗ୍ରସୟ ପ୍ରଦାନ କରି ଏବଂ ତାଙ୍କୁ ମଧ୍ୟ ଆମେ ଶୁଭେଚ୍ଛା ଜଣାଉଛୁ, ନମନ କରୁଛୁ। ଖାଲି ଏତିକିରେ ସୀମିତ ନ ହୋଇ ଆଜି ବିହାର ସମ୍ପୂର୍ଣ୍ଣ ଭାବରେ, ବିହାର ଏକ ପ୍ରମୁଖ ରାଜ୍ୟ ଭାରତବର୍ଷର, ବିହାର 243 ସିଟ୍ରୁ 200କୁ ଅତିକ୍ରମ କରିବା ପାଇଁ ଯାଉଥିବା, ସେହି ପ୍ରକାର ଏକ ଟ୍ରେଣ୍ଡ ପ୍ରାୟ ସରି ସରି ଆସୁଥିବା ଭାରତୀୟ ଜନତା ପାର୍ଟି ଏବଂ ଜେଡିୟୁ ଏବଂ ତାର ଆଲାଏନ୍ସ ଏନଡିଏ ଆଲାଏନ୍ସର ଏ ଯେଉଁ ବିପୁଳ ବିଜୟ, ସେଥିପାଇଁ ଆମେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଜୀ ଏବଂ ଅମିତ ଶାହାଜୀ, ବିଶେଷ କରି ଓଡ଼ିଶାର ରତ୍ନ, ଓଡ଼ିଶାରୁ ଯାଇ ଦୀର୍ଘ 11 ବର୍ଷରୁ ଉର୍ଦ୍ଧ୍ୱ ଧରି କେନ୍ଦ୍ରମନ୍ତ୍ରୀ ହେଇଥିବା ଆମର ପ୍ରିୟ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଜଣେ ଯଶସ୍ୱୀ କାର୍ଯ୍ୟକର୍ତ୍ତାରୁ ବାହାରି ଭାରତୀୟ ଜନତା ପାର୍ଟିର ଜଣେ ସର୍ବଭାରତୀୟ ନେତା ମାନନୀୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ଆମେ ଆଜି ଶୁଭେଚ୍ଛା ଜଣାଉଛୁ। ଏଥିସହିତ ତାଙ୍କ ଆଲାଏନ୍ସ ପାର୍ଟି ଯେଉଁମାନେ ବିଜୟ ଲାଭ କରୁଛନ୍ତି, ଯେଉଁମାନେ ସହଯୋଗୀ ପାର୍ଟି, ଆମର ମାନନୀୟ ନୀତିଶ କୁମାରଜୀ, ରାମବିଳାସ ପାସୱାନଙ୍କ ସୁପୁତ୍ର, ଅନ୍ୟମାନେ ମଧ୍ୟ ବୋଧେଇର ଯୋଗ୍ୟ ବା ସ୍ୱାଗତ ପାଇବାର ଯୋଗ୍ୟ। ଆଜି କିନ୍ତୁ ଗାଁ ସାଥୀଙ୍କ ତରଫରୁ ଏକ ମହାଖୁଲାସା ଏଇ ମିଡିଆ, ଏଇ ସୋସିଆଲ ମିଡିଆ ଆଗରେ ଆମେ ରଖିବାକୁ ଯାଉଛୁ। ଆଜି ଗତକାଲି ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତୃତ୍ୱ ମାନେ କହୁଥିଲେ ଯେ ଆମେ 30ରୁ 40 ହଜାର ଉର୍ଦ୍ଧ୍ୱରେ ଜିତୁଛୁ। ଗତ ଠିକ ଏକ ମାସ ତଳେ ଅକ୍ଟୋବର 14 ତାରିଖ 2025ରେ ପୂର୍ବତନ ବା ବର୍ତ୍ତମାନ ରାଜ୍ୟସଭା ସାଂସଦ ତଥା କଳାହାଣ୍ଡିର ଯୁବ ନେତା ଆମର ସୁଜିତ କୁମାର ମହୋଦୟ କହୁଥିଲେ ଯେ ଆମେ 50,000ରୁ ଉର୍ଦ୍ଧ୍ୱ ଭୋଟ ବ୍ୟବଧାନରେ ଆମେ ବିଜୟୀ ହେବୁ। କିନ୍ତୁ ଫଳାଫଳ ଆସିଲା ବେଳକୁ ଏହା 83,000ରୁ ଉର୍ଦ୍ଧ୍ୱକୁ ଯାଇଛି। ଏଇ ଯୋଉ ଆକଳନ ଠାରୁ 40,000 ଉର୍ଦ୍ଧ୍ୱ ବା 30,000 ଉର୍ଦ୍ଧ୍ୱ ଭୋଟ ଆସିଲା, ଏହା କେଉଁଠୁ ଆସିଲା? ଗୋଟେ ପକ୍ଷେ ଓଡ଼ିଶାର ମୁଖ୍ୟ ବିରୋଧୀ ଦଳ ଏବଂ 3 ନମ୍ବର ବିରୋଧୀ ଦଳଙ୍କ ପାଖରୁ ବା 2 ନମ୍ବର ବିରୋଧୀ ଦଳଙ୍କ ପାଖରୁ କିଛି ଅଲଗା କଥା ଆସୁଛି ଯେ ଯନ୍ତ୍ରାଂଶର ବିଜୟ, ଅର୍ଥର ବିଜୟ, ବାହୁବଳର ବିଜୟ, ସରକାରୀ କଳର ବିଜୟ ଇତ୍ୟାଦି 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 ଇତ୍ୟାଦି। କିନ୍ତୁ ଯୋଉ 40ଟା 80 ହେଇଛି, ଯୋଉ 30ଟା 83 ହେଇଛି, ଯୋଉ 50ଟା 83 ହେଇଛି, ତାର ଭିତରେ କିଛି ରହସ୍ୟଜନକ ତ୍ୟାଗପୂତ କାରଣ ଅଛି। ଆମେ ସେଇ ତ୍ୟାଗପୂତ କାରଣକୁ ଆଜି ସୋସିଆଲ ମିଡିଆ ଜରିଆରେ ଦୃଢ଼ତାର ସହିତ, ଆତ୍ମବିଶ୍ୱାସର ସହିତ ପ୍ରକାଶ କରିଦେବାକୁ ଚାହୁଁଛୁ। ସତ ସବୁବେଳେ ସତ, କିଏ ତାକୁ କେତେ ବିଶ୍ୱାସ କରିବ ନ କରିବ ତାହା ଆମେ ଜାଣିନୁ, କିନ୍ତୁ କହିବା ପୂର୍ବରୁ ଏଇ ପ୍ରକାର ଏକ ମହାଖୁଲାସା କିଭଳି ଭାବରେ 30, 40, 50 ହଜାରଟା 83,000 ଟପିଲା, ଏ ମହା ଖୁଲାସା କରିବା ପୂର୍ବରୁ ଆମେ କହିଦେଉ ଯେ ଓଡ଼ିଶା ଜନସଚେତନତା, ଜନଜାଗରଣ ଏକ ପ୍ରକାର ଗୋଟେ ଭଲ ସ୍ଥିତିକୁ ଆସିଗଲାଣି। ଏଭଳି ଜନଜାଗରଣ ଆଗକୁ ଆଗକୁ ଚାଲୁଥିଲା ବେଳେ, ବିକଶିତ ଓଡ଼ିଶାକୁ ସ୍ୱପ୍ନ ଦେଖୁଥିଲା ବେଳେ, ସମୃଦ୍ଧ ଓଡ଼ିଶାର ସ୍ୱପ୍ନ ଏ ଯୁବଶକ୍ତି ଦେଖୁଥିଲା ବେଳେ, ଯେଉଁମାନେ ଚେତନା ବିହୀନ ହୋଇ କଥାଟାକୁ ନ ଶୁଣି ନ ବୁଝି ଯେଉଁଭଳି ଭାବରେ କିଛି ବ୍ୟକ୍ତି ବା କିଛି ଲୋକ ଯେଉଁଭଳି ଭାବରେ କ'ଣ ମାନେ ଆପଣଙ୍କର ନିନ୍ଦା, କଟାକ୍ଷ, ସମାଲୋଚନା ବିଭିନ୍ନ କମେଣ୍ଟ ବକ୍ସ ଜରିଆରେ କରୁଛନ୍ତି, ସେମାନେ ଆଉ ଟିକେ ଭାବିବେ, ଆଉ ଟିକେ ଚେତନଶୀଳ ହେବେ, ଆଉ ଟିକେ ଟିକେ ଗଭୀର ଭାବରେ ଟିକେ ମାନେ ମନନ ଚିନ୍ତନ କରିକି ମତ ଦେବେ। କିନ୍ତୁ ଆମର ମହାଖୁଲାସା କିଭଳି ଭାବରେ 30,000, 40,000, 50,000 83,000 ଟପିଲା କରିବା ପୂର୍ବରୁ ଆମେ ବିନମ୍ରତାର ସହ ଯୋଡ଼ ହସ୍ତରେ ନିବେଦନ କରିବୁ ରାଜ୍ୟ ସରକାରଙ୍କୁ ଯେ ଆମେ ଯେଉଁ ଗୁଣ୍ଡୁଚି ମୂଷାର ବୃହତ ବା ସର୍ବାଧିକ ଭୂମିକା କରିଛୁ ନିଷ୍ଠାର ସହ, ତାର ସର୍ବନିମ୍ନ ପୁରସ୍କାର ଦେବାକୁ ଯାଇ ଆମକୁ ଦେଇଥିବା ପ୍ରତିଶ୍ରୁତି, ଆମକୁ ଦେଇଥିବା କଥା, ଆମକୁ ଦେଇଥିବା ଚିଠି ପତ୍ରକୁ ଅନୁଧ୍ୟାନ ରଖି ଯେଉଁ ଫାଇଲ ହେଇଛି 93 43 ଚିଠିରେ ଆମକୁ ସ୍ପଷ୍ଟ, 53 43 ଚିଠିରେ ଆମକୁ ସ୍ପଷ୍ଟ କରାଯାଇଛି ଯେ ଗାଁ ସାଥୀର ପ୍ରୋତ୍ସାହନ, ଗାଁ ସାଥୀର ଦରମା, ଗାଁ ସାଥୀକୁ ଓଡ଼ିଶା ବିକାଶରେ ଏକ ସଶକ୍ତ ଶକ୍ତି ଭାବରେ ବିନିଯୋଗ କରିବା ପାଇଁ ସରକାର ନିଶ୍ଚିତ ଭାବରେ ନିଷ୍ପତ୍ତି ନିଅନ୍ତୁ। ଏ ପ୍ରକାର ବିନମ୍ର ନିବେଦନ ରାଜ୍ୟ ସରକାର ମନମୋହନ ଭାଇଙ୍କ ପାଖରେ ଆମେ ରଖିବୁ। ଏବେ ଆସିବା କିଭଳି ଭାବରେ 83,000 ଓ 30, 40, 50ଟା କିଭଳି ଭାବରେ ଡବଲ ଡିଜିଟ୍ ବା ଦୁଇ ଗୁଣକୁ ଅତିକ୍ରମ କଲା। ଜନତା ଜନାର୍ଦ୍ଦନ, ସଚେତନ ନାଗରିକ, ଭଦ୍ରମଣ୍ଡଳୀ ସମସ୍ତଙ୍କ ପାଇଁ ଏହା ଏକ ନିଶ୍ଚିତ ଭାବରେ ମାନେ ଗୋଟେ ଉଦାହରଣମୂଳକ ବିଷୟ ହେବ। ବିଷୟଟି ଥିଲା, ଦୁଇ ତିନିଟି କଥା ଅଛି ଏଠି, ଦୁଇ ତିନିଟି କଥା ଅଛି। ଆମେ ଗାଁ ସାଥୀମାନେ ଗତ ସରକାରରେ ଯେତିକି ନିର୍ଯାତିତ ହେଇଛୁ, ଯେତିକି ଛଳନାର ପାହାଡ଼ ଦେଖିଛୁ, ଗତ ନବୀନ ବାବୁଙ୍କ ସରକାରରେ ଗାଁ ସାଥୀକୁ ଯୋଉ ଠିକା ଶ୍ରମିକ ଭାବରେ 4 ଟଙ୍କା ହାରରେ ଆଣି ଅର୍ଦ୍ଧ କୁଶଳୀୟ ଶ୍ରମିକର ମାନ୍ୟତା 1.5 ବର୍ଷ ପରେ ଦେଇ ଯେଉଁଭଳି ଭାବରେ ଜୀବନ ଯୌବନର 15 ବର୍ଷକୁ ଅତିକ୍ରାନ୍ତ କରିଦିଆଗଲା, ଯେଉଁଭଳି ଭାବରେ ହଁ ହବ, ହଁ ହବ, ହଁ ହବ ଛଳନାର ପାହାଡ଼ ଉପରେ ଠେଲି ଦିଆଗଲା, ଜୀବନ ଯୌବନକୁ ନଷ୍ଟ ଭ୍ରଷ୍ଟ କରି ଏକାଧିକ ବାର ଯେଉଁଭଳି ଭାବରେ ଜେଲ, ଝାରପଡ଼ା ଜେଲର ଅନ୍ଧାର କୋଠି ଭିତରକୁ ଅନେକ ଭାଇ ଭଉଣୀକୁ ଠେଲି ଦିଆଗଲା, ତାର ପ୍ରତି ଜବାବ ଶଙ୍କୁନିର 100 ଭାଇଙ୍କର ଖାଦ୍ୟ ଖାଇକି ଯୋଉ ଜଣେ ମାତ୍ର ବଞ୍ଚିଥିଲା ମାତ୍ର ଶଙ୍କୁନି, ସେ ଯେଭଳି ଭାବରେ ତାର କର୍ତ୍ତବ୍ୟକୁ ନିଷ୍ଠାର ସହ କରି କୁରୁବଂଶକୁ ନଷ୍ଟ କରିଥିଲା, ଠିକ ସେମିତି ଆମେ ଲକ୍ଷାଧିକ ସଂଖ୍ୟାରେ ଆସିଥିଲୁ ଚାକିରି ପ୍ରୋତ୍ସାହନ ଦରମା ଚାକିରି କରିବା ପାଇଁ। ଯୋଉ ଆମେ 20, 25 ହଜାର, 30 ହଜାର ଆଉ ଆମେ ଜୀବିତ ଅଛୁ, ଯେଉଁମାନେ ଆକ୍ଟିଭ ଅଛୁ, ସମସ୍ତଙ୍କର ଦାନାକୁ ସଂଗୃହୀତ କରି କାହାଠାରୁ 1 ଟଙ୍କା ଗ୍ରହଣ ନ କରି, କୌଣସି ସରକାରୀ ଦଳଠାରୁ କାହାଠାରୁ ଆମେ ପାଣି ଗ୍ଲାସ ନ ନେଇକରି ଆମେ ଆମର ଗୁଣ୍ଡୁଚି ମୂଷା କର୍ତ୍ତବ୍ୟ କରିଛୁ। ଏ କଥାକୁ ମୁଁ, ଏ ରହସ୍ୟକୁ ମୁଁ ଟିକେ ପରେ ଯିବି। କିନ୍ତୁ ଆମେ ଯାହା ଦେଖିଲୁ କିଭଳି ଭାବରେ ଡିଫରେନ୍ସଟା ହେଲା, ତାହା ତ ଆମେ କ'ଣ କରିଛୁ କହି ପ୍ରଥମେ କହିଦେଲେ ବଡ଼ ପଣିଆ ହେଇଯିବ। କିନ୍ତୁ ପ୍ରଥମ କଥା ଆମେ ଦେଖିଲୁ ଯେ ଆମେ ଆମ ବିଭାଗର ଜଣେ ମନ୍ତ୍ରୀ ପାଇଛୁ, ମାନନୀୟ ରବିନାରାୟଣ ନାୟକ। କି ତ୍ୟାଗ! ନିର୍ବାଚନ ଜିତିବାର ଯୋଉ ଡିଫରେନ୍ସ ଅଛି, ମାନନୀୟ ମନମୋହନ ସାମଲ ଏବଂ ରବି ନାୟକ, ଏ ଦୁଇଟି ଉଦାହରଣକୁ ଆମେ ଆଖି ଖୋଲିକି ଦେଖିଛୁ। ଅନ୍ୟମାନଙ୍କ କଥା ତ ଅନ୍ୟମାନେ କହିପାରିବେ। ତ ଆମେ ଆଗରୁ ନବୀନ ବାବୁଙ୍କ ସରକାର ସମୟରେ ବାଇ ଉପନିର୍ବାଚନ ଲଢ଼ିଲା ବେଳେ ମନ୍ତ୍ରୀମାନେ ଯାଇକି ଗେଷ୍ଟ ହାଉସରେ, ସାର୍କିଟ ହାଉସରେ ରୁହନ୍ତି, ମାନେ ଭବ୍ୟ ପାସା, ମାନେ 3 ଷ୍ଟାର, 5 ଷ୍ଟାର, 2 ଷ୍ଟାର, ମାନେ ବିଳାସ ବ୍ୟସନ ଭିତରେ ରୁହନ୍ତି। କିନ୍ତୁ ଆମ ମନ୍ତ୍ରୀ, ପଞ୍ଚାୟତରାଜ ମନ୍ତ୍ରୀ ରହୁଥିଲେ କୋମନା ବ୍ଲକର କୁରୁମପୁରୀ ପଞ୍ଚାୟତରେ ଚୁହକପଡ଼ା ସ୍କୁଲ ପାଖରେ ଗୋଟେ ଗୋଦାମ, ଅବ୍ୟବହୃତ ଗୋଦାମ ଗୃହକୁ ପରିଷ୍କାର କରିକି ଜଣେ କାର୍ଯ୍ୟକର୍ତ୍ତା ଘରେ ରହୁଥିଲେ। ଏବଂ ଆମେ ଯୋଉଦିନ ତାକୁ ଭେଟିବା ପାଇଁ ଗଲୁ 25 ତାରିଖ ଦିନ, ବର୍ଷା ପ୍ରବଳ ହଉଥାଏ, ସନ୍ଧ୍ୟାବେଳେ 40-50 ଜଣ ଯାଇଥିଲୁ, ସେ ନିଜେ ଆମ ପାଇଁ ଦରି ପକାଇଲେ। ଆପଣମାନେ ଭାବୁଥିବେ ଯେ ଏଇଟା ମାନେ ଆର୍ଟିଫିସିଆଲ। ନୋ, ପ୍ରକୃତରେ ଆମେ ଯେତେ ମିଶିଲୁ, 3 ବର୍ଷ, 5 ବର୍ଷ, 10 ବର୍ଷ ମିଶିଲୁଣି, ମାନନୀୟ ରବି ନାୟକ ତାହା ହିଁ ତାଙ୍କ ଜୀବନର ସଂସ୍କାର ହିଁ ସେଇଆ। ଆମେ ଗାଁ ସାଥୀ, ସେ ବିଭାଗର ମନ୍ତ୍ରୀ। ଇଏ ହଉଛି ଗୋଟିଏ କଥା, ମାନେ ତ୍ୟାଗର ଏକ ଅନନ୍ୟ ଉଦାହରଣ। ବିଲକୁଲ ସେଇ ତଳେ ହିଁ ରହୁଥିଲେ, କାର୍ଯ୍ୟକର୍ତ୍ତା ଘରେ ହିଁ ରହୁଥିଲେ। ଏକ କଥା।
ଠିକ ସେମିତି ଆମେ ଘରେ ଘରେ ବୁଲିଲୁ, ଅକ୍ଟୋବର 5ରୁ ଉଦ୍ୟମ କଲୁ, କୋଡ କଣ୍ଡକ୍ଟ ପୂର୍ବରୁ କାହାଠୁ ପାଣି ଗ୍ଲାସଟେ ନେଇନାହୁଁ। ଯେତେବେଳେ ଆମେ ଯୋଉ ଘରକୁ ଯାଉଥାଉ, ସରକାରର ବିକାଶକୁ ସାଥ ଦେବୁ, ସରକାରର ବିକାଶ ସାଙ୍ଗରେ ରହିବୁ ଏବଂ ଆମର ଦାବିକୁ ଆମେ ସସମ୍ମାନ ଶ୍ରଦ୍ଧାର ସହିତ ଆମେ ସରକାରଙ୍କ ଠାରୁ ଖୁବ୍ ଶୀଘ୍ର ଆମେ ନେବା ପାଇଁ ପ୍ରୟାସ କରୁଥାଉ। ଏ ସମୟରେ ଯେଉଁମାନେ ଅସନ୍ତୋଷ ଥିଲେ, ଅଭିମାନ ଥିଲେ, ଯେଉଁମାନେ ଥିଲେ, ସେମାନଙ୍କୁ ଆମେ ନମ୍ରତାର ସହ ସରକାରଙ୍କ ବିକାଶ ସାଥିରେ ରହିବା ପାଇଁ ନିବେଦନ କରୁଥିଲୁ। ତାଙ୍କ ବାଡ଼ିରୁ ଫୁଲଟିଏ ହଉ, ତାଙ୍କ ଘରେ ପ୍ରବାସ କରୁଥିଲୁ। ଜଳଖିଆ ହଉ, ଭୋଜନ ହଉ, ମଧ୍ୟାହ୍ନ ଭୋଜନ ହଉ, ସକାଳ ଜଳଖିଆ ହଉ, ଚୁଡ଼ା ମୁଠେ ହଉ, ମୁଢ଼ି ମୁଠେ ହଉ, ଚାଉଳ ମୁଠେ ହଉ ଆଣୁଥିଲୁ। ଆଉ ଆଣିକି ତାକୁ ମନ୍ତ୍ରୀ, ରାଜ୍ୟ ସଭାପତି ମନମୋହନ ସାମଲ ମହୋଦୟ, ପ୍ରାର୍ଥୀ ଜୟ ଭାଇ ଢୋଲକିଆ, ୟାଙ୍କ ପାଖରେ ଅର୍ପଣ କରୁଥିଲୁ। ଆଉ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଜନତା ଜନାର୍ଦ୍ଦନ, ଆମ ହାତରେ ଶହ ଶହ ପରିବାର 5 ଟଙ୍କା, 10 ଟଙ୍କା, 50 ଟଙ୍କା, 100 ଟଙ୍କା ଅର୍ପଣ କରିଛନ୍ତି। ଯଦି ଆମେ ଆମ କଥା ଉପରେ ସନ୍ଦେହ ଥିବ ଜନସମାଜରେ, ତାହେଲେ 3 ତାରିଖ ଅକ୍ଟୋବରରେ କୁରୁମପୁରୀ ପଞ୍ଚାୟତ ଛେଲି ମାର୍କେଟ କ୍ୟାମ୍ପସରେ ଆମେ ଯୋଉ ହଜାର ହଜାର ସଂଖ୍ୟାର ସମାବେଶ କଲୁ, ମନ୍ତ୍ରୀ 12ଟା ବେଳେ ଆସିବା କଥା, 4ଟା ବେଳେ ଆସିଲେ। 11:30ରୁ 4ଟା, 4 ଘଣ୍ଟା କେତେ ମିନିଟ ବିଳମ୍ବରେ ମନ୍ତ୍ରୀ ସେଠିକି ଆସିଲେ। ଗୋଟିଏ ସଂଖ୍ୟା ବି ଆମର କୁଆଡ଼େ ଯାଇନଥିଲେ, ଗୋଟିଏ ସଂଖ୍ୟା କୁଆଡ଼େ ଯାଇନଥିଲେ। ଆଉ ଯୋଉଭଳି ଭାବରେ ଭବ୍ୟ ସ୍ୱାଗତ କଲେ ଆମ ପିଲାମାନେ, ଆଉ ମଞ୍ଚରେ 100 ଟଙ୍କା, 50 ଟଙ୍କା ଚାଉଳ, ପରିବା, ଚୁଡ଼ା, ମୁଢ଼ି ଆମେ ଦେଇ ଅର୍ପଣ କଲୁ। କେହି କେହି ଆମେ ତ କାହାର ଗୋଟେ ଟଙ୍କା ଖର୍ଚ୍ଚ କରୁନଥିଲୁ, ମିଡ଼ିଆକୁ ଡାକିନଥିଲୁ। କେତେ ଜଣ ମିଡ଼ିଆ ବନ୍ଧୁ ସେଠିକି ଆସିଥିଲେ, କନକ ଟିଭି ବି ଆସିଥିଲେ, ଅନ୍ୟାନ୍ୟ social media, YouTube channel, web channel କେତେ ଥିଲେ, ସେମାନେ ଫଟୋ ଉତ୍ତୋଳନ କରିଛନ୍ତି। ଆମେ ଦେଇଛୁ, ନେଇନୁ। ଇଏ ହେଉଛି ରହସ୍ୟ ଯେ ଯଦି ଆମ ପରି ଆଉ 5ଟା, 10ଟା, 20ଟା ସଂଗଠନ ଏଇଭଳି କରିଥିବ, ଅଟୋମେଟିକ 30,000 ଆଶା ଆକଳନ ଠାରୁ 30,000, 50,000 ଅଧିକ ହୁଅନ୍ତାନି କି? ଏ କଥାକୁ ଯେଉଁମାନେ ଭୋଗବାଦରେ ଆଜି ପର୍ଯ୍ୟନ୍ତ ବିଶ୍ୱାସ କରି ଆସିଛନ୍ତି, ଅନ୍ୟ ବିରୋଧୀ ଦଳମାନେ, ମୁଁ ନାଁ ନେଉନାହିଁ, ସେମାନେ ଆଶ୍ଚର୍ଯ୍ୟ ହେବେ। କାରଣ ସଂଘ ପରିବାରରୁ ଯେଉଁ ତ୍ୟାଗୀ ନେତୃତ୍ୱମାନେ ସୃଷ୍ଟି ହୁଅନ୍ତି, ସେମାନେ ପରିଶ୍ରମକୁ ପରିଶ୍ରମ ଭଳି କରିପାରନ୍ତି। ମାନନୀୟ ମନମୋହନ ସାମଲ ମହୋଦୟ, ଯଶସ୍ୱୀ ରାଜ୍ୟ ସଭାପତି ଭାରତୀୟ ଜନତା ପାର୍ଟି, ବୟସ 65ରୁ ଉର୍ଦ୍ଧ୍ୱ ହେଲାଣି, କିନ୍ତୁ ରାତି 4ଟା, 5ଟା, ରାତି ପାହି ଯାଉଥିବ, ପରିଶ୍ରମ କରୁଥିବେ। ପୁଣି ସକାଳୁ ଦିନ 9ଟା, 10ଟା, 11ଟାରେ ଉଠିକି ପୁଣି ପରିଶ୍ରମ କରୁଥିବେ। ଦଳ, ରାଜନୈତିକ ଦଳ ହିସାବରେ ଯଦି ଆଇଡିଓଲୋଜିକାଲ ପରିଶ୍ରମ କିଏ କରୁଥାଏ, ଯଦି ମାନେ ମୂଲ୍ୟବୋଧ ଭିତ୍ତିକ ରାଜନୀତି କରୁଥାଏ, ତେବେ ମନମୋହନ ସାମଲ କରୁଛନ୍ତି, ତେବେ ରବି ନାୟକ ମହୋଦୟ କରୁଛନ୍ତି, ମୋହନ ମାଝୀ ମହୋଦୟ କରୁଛନ୍ତି। ଆଉ ଲୋକ ତାଙ୍କୁ ଭୋଟ ଦେବେନି, ତୁମକୁ କେମିତି ଦେବେ? ତୁମେ ଯେତେ ଯନ୍ତ୍ରାଂଶ ଫନ୍ତ୍ରାଂଶ କହି, ଟଙ୍କା ପ୍ରଲୋଭନ କଥା କହି, ଯେତେ ଯାହା ନାଟକ କଲେ ବି ଏଭଳି ତ୍ୟାଗକୁ ଯିଏ ଦେଖିବ, ସେ ନିଶ୍ଚୟ ବିଶ୍ୱାସ କରିବ। ମୁଁ ଏଇଠି କହିଦିଏ, ଆମ ପରିଶ୍ରମକୁ ଯିବା ପୂର୍ବରୁ, ଗାଁ ସାଥୀଙ୍କ ତ୍ୟାଗ ତିଥିକୁ ଯିବା ପୂର୍ବରୁ ମୁଁ ଏଇଠି କହିଦିଏ, ଆଗରୁ ବାଇ ଇଲେକ୍ସନ ମୁଁ ବିଜେପୁର ବାଇ ଇଲେକ୍ସନରେ ଇନଭଲ୍ଭ ହେଇଛି, ପଦ୍ମପୁର ବାଇ ଇଲେକ୍ସନ ଦେଖିଛି ଯେ ପୂର୍ବତନ ସରକାର ଯିଏ ଥିଲେ, ପୂର୍ବତନ ମୁଖ୍ୟମନ୍ତ୍ରୀ, ତାଙ୍କ ଦଳ ତରଫରୁ ମାନନୀୟ ବବି ଦାସ ମହୋଦୟ, ପ୍ରତାପ ଜେନା ମହୋଦୟ, ଆମ ଗାଁ ସାଥୀର ଯେଉଁମାନେ ସବୁ ଲିଗାଲ ଇଲିଗାଲ ଥିଲେ, ଆମ ଭିତରେ ଗୋଟେ ଗ୍ରୁପିଜିମ୍, ମାନେ ମୁଁ କହିଲି ତ୍ୟାଗରେ ବିଶ୍ୱାସ କରିବା, କିନ୍ତୁ କିଛି ଖଣ୍ଡିଆ ନେତୃତ୍ୱଙ୍କୁ ଧରି ଜଙ୍ଗଲ ଭିତରକୁ, ଗଛ ଗହଳ ଭିତରକୁ ନେଇ ମୋବାଇଲକୁ 1 କିଲୋମିଟର ଦୂର ରଖି ତାଙ୍କୁ ତମେ ମାଂସ ଭୋଜି ଆପ୍ୟାୟିତ କରିକି ଭୋଟ ମାଗିଲ। କିନ୍ତୁ ଆମେ ଖୋଲା ମଇଦାନରେ ମନ୍ତ୍ରୀକୁ ଡାକି ଯେତେବେଳେ ସମାବେଶ କରିବା ପାଇଁ ଗଲୁ, ଯିଏ ଯୋଉ ଚଷମା ନେଏ ତାକୁ ସେଇଭଳି ଭାବରେ ଦୁନିଆ ଦେଖାଯାଏ। ଏଇ ଲେଖା ଡକ୍ଟର ଲେଖାଶ୍ରୀ ସାମନ୍ତ ସଂଘାର ଗୁରୁମା ବା ମହୋଦୟା ଗୋଟେ ଟିମ୍କୁ ଧରିକି ଆମ ବିରୁଦ୍ଧରେ ଅଭିଯୋଗ କଲେ। କଣ ଅଭିଯୋଗ ନା, ନବୀନ ବାବୁଙ୍କ କାର୍ଯ୍ୟକ୍ରମକୁ ଭଣ୍ଡୁର କରିବା ପାଇଁ ମନ୍ତ୍ରୀ ପଞ୍ଚାୟତରାଜ ଗାଁ ସାଥୀକୁ ଧରି ଏଇଭଳି ଏକ କାର୍ଯ୍ୟକ୍ରମ ଆମ ନୂଆପଡ଼ା ନିର୍ବାଚନ ମଣ୍ଡଳୀର କୁମନାର ଧାନ ମଣ୍ଡିଠାରେ କରିବା ପାଇଁ ଯାଉଛନ୍ତି। ଏହା ସମ୍ପୂର୍ଣ୍ଣ ମିଥ୍ୟା ଥିଲା। ନବୀନ ବାବୁ କାର୍ଯ୍ୟକ୍ରମ ସମ୍ଭବରେ ହେଉଥିଲା, ଆମଠାରୁ 500 400 ମିଟର ଦୂର। ତେଣୁ ଜିଲ୍ଲା ପ୍ରଶାସନ ଚାପ ପକାଇଲା, ଚାପ ପକାଇଲା, ଚାପ ପକାଇଲା ଆମ ଉପରେ। ମୁଁ ଜିଲ୍ଲାପାଳ ଏବଂ ଆଡିସନାଲ ଏସପିକୁ ସିଧାସଳଖ ନମ୍ରତାର ସହ ପ୍ରତ୍ୟୁତ୍ତର ଦେଲୁ ଯେ ଆମେ ଆମର କାର୍ଯ୍ୟକ୍ରମ କରିବୁ, କାରଣ ଆମେ ସେମି ସ୍କିଲ୍ଡ ଲେବର। ଆମକୁ ଠିକା ହିସାବରେ ଏଇ ନବୀନ ବାବୁଙ୍କ ସରକାର 8 ମସିହାରେ ଆଣିଥିଲେ, କିନ୍ତୁ 10 ମସିହା ବେଳକୁ ଆମକୁ କରିଦିଆଗଲା ସେମି ସ୍କିଲ୍ଡ ଲେବର। ଏ ସରକାର, ଭାରତୀୟ ଜନତା ପାର୍ଟିର ସରକାର ଚିଠି କରିଛି, ପ୍ରତିଶ୍ରୁତି ଦେଇଛି, କେନ୍ଦ୍ରରୁ ଚିଠି ଲେଖିଛି, ବିଧାନସଭା ଭିତରେ ସ୍ୱର ଉତ୍ତୋଳନ କରିଛି, ଏବେ ବି ଫାଇଲ କରିଛନ୍ତି। ଆମକୁ ନିଶ୍ଚିତ ଭାବରେ ସେଇ ଦିଗକୁ ନେବା ପାଇଁ ଆମେ ଆଶାବାଦୀ। କିନ୍ତୁ ଗତ ସରକାର ଏ କଥା ବି ଦେଇଥିଲା, ପ୍ରତାପ ଜେନା ଦିଦି ଥରେ ଦେଇଛନ୍ତି, ଅନେକ ମନ୍ତ୍ରୀ ଦେଇଛନ୍ତି, କିନ୍ତୁ କଲେ ନାହିଁ। ଅପରନ୍ତୁ ଆମକୁ ଜେଲ ନେଲେ। ସେଇଥିପାଇଁ 19 ମସିହା ନିର୍ବାଚନ, ସରି, 24 ମସିହା ସାଧାରଣ ନିର୍ବାଚନ ପୂର୍ବରୁ କେନ୍ଦୁଝରର ବାଂଶପାଳ ବ୍ଲକର ସ୍ୱତନ୍ତ୍ର ଏକ ତୃପ୍ତି ସଫାରି ଜାଗାରୁ ଆମେ ଆହ୍ୱାନ ଦେଲୁ, ଏଟା ଜବାବ ପଥରରେ ଦେବୁ, ଏଇ ସରକାରକୁ ବଦଳେଇ ଦେବୁ। ଗୋଟିଏ ଟଙ୍କା କାଠୁ ନେଇନୁ, ଗୋଟିଏ ପାଣି ଗ୍ଲାସ କାର ଖାଇନୁ। ପୁରା ବାନର ସେନା ଭଳିଆ ସେତୁବନ୍ଧ ବାନ୍ଧିଲା ବେଳେ ଗଣ୍ଡୁଚି ମୂଷାର ଭୂମିକା କରିକି ଅନେକ କାର୍ଯ୍ୟକ୍ରମ ଆମେ ଆଗକୁ ନେଲୁ, କାହାଠାରୁ ଗୋଟିଏ ସହାୟତା ନେଇନୁ। ଶେଷର ଜୁନ 11 ତାରିଖ ଦିନ ଏଇ ପାଣ୍ଡୁରାମକୁ, ଭୈରବ କାର୍ତ୍ତିକେୟନ ପାଣ୍ଡିଆନକୁ ବ୍ୟକ୍ତିଗତ ଭାବରେ ମୁଁ ରାମ ମନ୍ଦିର ଆଗରେ ମୁଣ୍ଡନ ହେଲି, ଲଣ୍ଡା ହେଲି। କାରଣ ଗୋଟେ ତ୍ୟାଗର ପକ୍ଷ, ଗୋଟେ ଭୋଗର ପକ୍ଷ, ଗୋଟେ କୌରବ ପକ୍ଷ, ଗୋଟେ ପାଣ୍ଡବ ପକ୍ଷ। ତେଣୁ ନିଶ୍ଚିତ ଭାବରେ କୌରବର ପଦ୍ଧତିରେ ଭାରତବର୍ଷରେ ବିଜୟ ନାହିଁ, ପାଣ୍ଡବର ପଦ୍ଧତିରେ ବିଜୟ ଅଛି। ତେଣୁ ଯେଉଁମାନେ ଆଜି ଆଶ୍ଚର୍ଯ୍ୟ ହେଉଛନ୍ତି ଯେ 40, 30, 40 ହଜାରଟା କେମିତି 83,000 ହେଲା, ସେମାନେ ଜାଣିବା ଦରକାର। ଆମେ ଗାଁ ସାଥୀ, ଆମେ ଗାଁ ସାଥୀ 10,000 ପୋଷ୍ଟକାର୍ଡ ଆମେ ଭୁବନେଶ୍ୱରରୁ କାନ୍ଧରେ ବୋହିକି ନେଇଥିଲୁ ଟ୍ରେନରେ। ଶୁଣିଲେ ଗପ ଭଳିଆ ଲାଗିବ। ବିବେକାନନ୍ଦ ଠାକୁର ଏବଂ ନିଜ ଲକ୍ଷ୍ମୀଧର ବିଶ୍ୱାଳ, ସାଥିରେ ମଉସା, ଅନ୍ୟାନ୍ୟ ମେଟେରିଆଲ ଭିତରେ 10,000 ପୋଷ୍ଟ କାର୍ଡ ଆମେ ନେଇଥିଲୁ। ଚିଠି ଲେଖିଲୁ, ହୃଦୟର ଚିଠି, ଗପ ହେଲେ ବି ସତ। ଆମେ ଜଣେ ନୂଆପଡ଼ା ମୁଖ୍ୟାଳୟରେ ଗୋଟେ ଗାଁ ସାଥୀ ଘରେ ଲାଲମତ ମାଝୀ, ତାର ତ୍ୟାଗ, ତାର ପରିବାର, ତାର ମିଶେ ଧର୍ମପତ୍ନୀ, ତାର ପରିବାର ବର୍ଗକୁ ଆମେ ନମନ କରୁଛୁ। ଆମକୁ ସହଯୋଗ କଲେ, ଗାଁ ସାଥୀର ଘରେ ରହିଲୁ। ଏଇ ମଉସା ହାତରେ ଭାତ, ଡାଲି, ପାଣି, ପଖାଳ ଯାହା କଲେ ତାକୁ ଖାଇକି ଆମେ ମାସରୁ ଅଧିକ ସମୟ ରହିଲୁ। ଘରେ ଘରେ ଗଲୁ। ଆମ ସାଥିରେ ଥିଲେ 480 ଗାଁ ସାଥୀ ପରିବାର, ଯେଉଁମାନେ 2008ରୁ ଶିକ୍ଷାଗତ ଯୋଗ୍ୟତାରେ ଏବେ ବି ନ୍ୟାୟ ଆଶାରେ ଅଛୁ। ଆମେ ପ୍ରୋତ୍ସାହନ ପାଇବୁ, ଆମେ ଚାକିରି କରିବୁ, ଆମେ ବିକଶିତ ଓଡ଼ିଶା ପାଇଁ ପ୍ରକୃତ ପ୍ରୟାସ କରିବୁ, ସମୃଦ୍ଧ ଓଡ଼ିଶା ଗଠନରେ ଆମେ ସହାୟକ ହେବୁ। ତାଙ୍କ ଘରକୁ ଘରକୁ ଘର 15 ଦିନ ବୁଲିଲୁ ଏବଂ 15 ଦିନ ପରେ କୁମନାର ତରବୋଡ଼ ଧାନ ମଣ୍ଡିରେ ବସିଲୁ। ସମ୍ଭବ ଏଠି ଆମର ସାଲିଆ ଶହୀଦ ପୀଠ ପାଖରେ ବସିଲୁ ନୂଆପଡ଼ା ପାଇଁ ଏବଂ ପରବର୍ତ୍ତୀ ସମୟରେ ଦେବାଙ୍ଗନ ଭବନରେ ମିଳିତ ଭାବରେ ବସି ଯୋଜନା ତୈୟାର କଲୁ। ଆମ ଟିମ୍, ଆମର ଏକାଧିକ ଟିମ୍ ଗାଁକୁ ଗାଁ, ଘରକୁ ଘର ଯାଇ ଆମେ କାହାକୁ ଦେଇନୁ, ସରକାରର ବିକାଶର ସାଥୀ ରହିବା ପାଇଁ ବୁଝେଇ ଦେଇଛୁ। ବିଭିନ୍ନ ଯୋଜନାର ସଫଳତାର ସାରମର୍ମକୁ 17 ମାସ ଭିତରେ ଗତ 9 ମସିହାରୁ 24, 15 ବର୍ଷ ଧରି ପାଣ୍ଡୁରାମ ଓଡ଼ିଶାର ଖଣି, ପାଣି, ଜମି, ଜଙ୍ଗଲକୁ ହାଇଜାକ୍ କରିକି ଯେଉଁଭଳି ଭାବରେ ନଷ୍ଟ କରିଥିଲା ଓଡ଼ିଶାଟାକୁ, ଇଏ 17 ମାସ ଭିତରେ ସତରେ ସଜାଡ଼ିବା ପାଇଁ ଯେଉଁ ପ୍ରୟାସ କରିଛନ୍ତି, ଅଳ୍ପ ବୁଦ୍ଧି, ଅଳ୍ପ ଜ୍ଞାନ, ଅଳ୍ପ ଚେତନାକୁ ନେଇ, ବ୍ୟାପକ ପରିଶ୍ରମକୁ ନେଇକି, ଅନେକ ତ୍ୟାଗକୁ ନେଇକି ଯେଉଁ ପରିଶ୍ରମ କରିଛନ୍ତି, ତାର ସତ୍ୟତାକୁ, ଆଭ୍ୟନ୍ତରୀଣ ସତ୍ୟତାକୁ ଆମେ ଲାଲମତ ଭାଇଙ୍କ ଘରେ ଶାଖା ସ୍ତରରେ ଆମର ଶତାଧିକ କର୍ମୀଙ୍କୁ ପ୍ରଶିକ୍ଷଣ ଦେଉ। ଆଉ ସେଇ ପ୍ରଶିକ୍ଷଣର ସାର ମର୍ମକୁ ନେଇ ଘରେ ଘରେ ବୁଝେଇ ଦିଆଯାଏ ଏବଂ ସେମାନଙ୍କ ଠାରୁ କାହାଠୁ ମୁଠେ ଚାଉଳ, କାହାଠୁ ଚୂଡ଼ା, କାହାଠୁ ମୁଢ଼ି, କାହାଠୁ 5 ଟଙ୍କା, କାହାଠୁ 10 ଟଙ୍କା ଆମେ ଆଣୁ। ଆମେ ଆଣିକରି କୋରମପୁରରେ ମନ୍ତ୍ରୀଙ୍କ ପାଖରେ ପହଞ୍ଚେଇଛୁ ବସ୍ତା ବସ୍ତା ଅନ୍ନ ଏବଂ ଅର୍ଥ ଏବଂ ପରିବା। ନିଜେ ମନମୋହନ ସାମଲଙ୍କୁ ଆମେ ନେଇକରି ଦେଇଛୁ ନୂଆପଡ଼ା ପାର୍ଟି ଅଫିସରେ ଥରେ ଏବଂ ସେ ପ୍ରତାପ ନନାକୁ ପାଖରେ ପାଖରେ ବସିକି ଆମ ପ୍ରଶଂସା କଲେ, ସେ ଦେଇକି ଆସିଛୁ। ନିଜେ ଆମେ ଜୟ ଢୋଲକିଆକୁ ନେଇକି ଚାଉଳ, ଚୂଡ଼ା, ମୁଢ଼ି, ଅର୍ଥକୁ ଅର୍ପଣ କରିଛୁ। କୋଉଟା ଆମେ ଦେଇନୁ, ସେଇ ପବ୍ଲିକର ଯୋଉ ଶ୍ରଦ୍ଧା, ସ୍ନେହ, ଯୋଉମାନେ ଡି ଆଉ ସି ସାଙ୍ଗରେ ଥିଲେ, ପୂର୍ବ ବିରୋଧୀ ଦଳମାନଙ୍କ ସାଙ୍ଗରେ ଯୋଉ ଉଡୁପୁଟୁବୁ ହେବା ପାଇଁ ଚେଷ୍ଟା କରୁଥିଲେ, ଅଧିକାଂଶ ମୋଟିଭେସନ ସେଠି କାମ ଦେଇଛି, ଆମେ ତାକୁ ଆଣିକି ଦେଇଛୁ। ଗୋଟିଏ କଥା କହୁଛୁ ଯେ 15 ବର୍ଷ, 9ରୁ 24, ବିଶେଷତଃ 15 ବର୍ଷ ଧରି ଗୋଟିଏ ସଖୀ କଣ୍ଢେଇକୁ ହାତରେ ନଚେଇ ନଚେଇ ଯୋଉ ପାଣ୍ଡୁରାମ ବା ତା ପୂର୍ବରୁ ଆଉ ଡେସ୍ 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 ଥିଲେ, ଯୋଉମାନେ ଓଡ଼ିଶାକୁ ସ୍ୱପ୍ନର ବିଜୁବାବୁଙ୍କର କଳିଙ୍ଗ, ପ୍ରକୃତ କଳିଙ୍ଗକୁ ଯିଏ ଶ୍ରୀହୀନ କରିଛି, ତାକୁ ସଜାଡ଼ିବା ପାଇଁ ମୋହନ ମାଝୀ, ମନମୋହନ ସାମଲ ଏମାନେ ଶପଥ ନେଇଛନ୍ତି, ପ୍ରତିଜ୍ଞା କରିଛନ୍ତି। ଆମକୁ ଦେବେ ନ ଦେବେ ତାହା ତ ଛୁରୀ ତାଙ୍କ ହାତରେ, ବେକ ତାଙ୍କ ହାତରେ। ଯେତେବେଳେ ପଳେଇ ପଶିଲୁ ମାଉସୀ ଘରେ, ମାଉସୀ ମାଇଲା ଦିନ ଦ୍ୱିପହରେ ନ୍ୟାୟରେ, ଯୋଉ ନବୀନ ବାବୁ ଗାଁ ସାଥୀକୁ ମାନସ ପୁତ୍ର କହିକି ଆଣିଥିଲେ, 15 ବର୍ଷର କଷ୍ଟ ନିର୍ଯାତନା ପରେ ଜେଲରେ ଫିଙ୍ଗିଦେଲେ ଏଇ ବବି ଦାସ, ଏଇ ପ୍ରତାପ ଜେନା। ତମ ଟଙ୍କାର ଲୋଭ ପାଖରେ ଆମେ ବଶବର୍ତ୍ତୀ ନଥିଲୁ, ଆମେ ଥିଲୁ ଗାଁ ସାଥୀର ସଫଳତା ପାଖରେ। ତମେ ଆମକୁ ବାପ ମା ହେଇ, ମା ମାଉସୀ ହେଇକି ସଜେଇ ଆଣିଲ 4 ଟଙ୍କିଆ ହାରରେ, 15 ବର୍ଷର ନିର୍ଯାତନା ପରେ ଝାରପଡ଼ା ଜେଲରେ ଫିଙ୍ଗିଦେଲ ବିନା ଦୋଷରେ। ତେଣୁ ଆମେ ଆଉ ତୁମ ପାଖକୁ କିଭଳି ଭାବରେ ଆପଣାର ହେବୁ ମାନନୀୟ ନବୀନ ବାବୁ? ଠିକ ସେଇ ନ୍ୟାୟରେ ଆଜି ଛୁରୀ ଭାରତୀୟ ଜନତା ପାର୍ଟିର ସରକାର ହାତରେ, ଆମ ବେକ ବି ତା ହାତରେ, ଛୁରୀ ବି ତା ହାତରେ। ଓଡ଼ିଶାର ପ୍ରଗତି, ଓଡ଼ିଶାର ବିକାଶ ପାଇଁ 17 ମାସ ଭିତରେ ଯେତିକି ସେ ସଜାଡ଼ିବା ଚେଷ୍ଟା କରିଛନ୍ତି ଅଳ୍ପ ଜ୍ଞାନ ଅଳ୍ପ ବୁଦ୍ଧିରେ, ଆମେ ତାକୁ ତାରିଫ କଲୁ ଆଉ ସରକାରର ବିକାଶ ସାଙ୍ଗରେ ରହିଲୁ। ଏଥିପାଇଁ ତମେ ନିର୍ବାଚନ କମିଶନ ପାଖରେ ଫେରା ଦେଲ। ଆମେ ହାଇକୋର୍ଟରେ ଅର୍ଡର ଧରିକି ବୁଲିଲୁ ଯେ ଆମେ କେବଳ ନିର୍ବାଚନ ପ୍ରଚାର ନୁହେଁ, ଆମେ ନିର୍ବାଚନ ପ୍ରଚାର ନୁହେଁ, ପ୍ରାର୍ଥୀ ହେଇପାରିବୁ। କାରଣ ଆମେ ଅର୍ଦ୍ଧକୁଶଳୀ ଶ୍ରମିକର ମାନ୍ୟତା ତମେ ଦେଇଛ ଆମକୁ। ପୂର୍ବ ସରକାର, ନବୀନ ବାବୁଙ୍କ ସରକାର, ଆମେ ଥିଲୁ ଠିକା ଶ୍ରମିକ ଥିଲୁ, ପୁଣି ବଦଳେଇ ଦେଲ। 8 ମସିହାରେ ଠିକା ଶ୍ରମିକ କରି ଆଣିଲ, 10 ମସିହାରେ ବଦଳେଇ ଦେଲ, 9 ଲାଷ୍ଟ 10 ଫାଷ୍ଟରେ। 5 ଏପ୍ରିଲ 2010ରେ 20010029 ଚିଠି ଏସ୍ କେ ତତ୍କାଳୀନ ଆମର ସଚିବକୁ ଧରିକି ବଦଳେଇ ଦେଲ। ସେଇ ଦିନଠୁ ଆମେ ସମୁଦ୍ରରେ ହଜେଇକି ପୋଖରୀରେ ଖୋଜୁଛୁ। ଶେଷରେ ଜେଲ କାରାଗାର ଭିତରକୁ ଫିଙ୍ଗିଦେଲ। ମୁଁ ବି ଜେଲ ଗଲି ବିନା କାରଣରେ। କଥା ଦେଲ, କଥା ରଖିଲନି। ଆଜି ଭାରତୀୟ ଜନତା ପାର୍ଟିର ଯଶସ୍ୱୀ ସରକାର 17 ମାସ ଭିତରେ ଯୋଉ ବିକାଶର ପର୍ବ ଆରମ୍ଭ କରିଛନ୍ତି, ତମ ଗାତ ଯୋଉ ଓଡ଼ିଶାକୁ ବିନାଶ କରିଥିଲ ତାକୁ ସଜାଡ଼ିବା ପାଇଁ ଯୋଉ ଚେଷ୍ଟା କରିଛନ୍ତି, ତାର ବାର୍ତ୍ତାକୁ ହାତରୁ ଖାଇ ଗଣ୍ଠିଳି ବହି 10 ଲକ୍ଷରୁ ଉର୍ଦ୍ଧ୍ୱ ଏଇ ଗାଁ ସାଥୀଙ୍କର, ଏମିତି ନୁହେଁ ଯେ ମୋର କୋଟି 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 ଟଙ୍କା ତମେ ଖର୍ଚ୍ଚ କରିଦେଇଛି, ସାରା ଓଡ଼ିଶାର ଗାଁ ସାଥୀ କିଏ 10, କିଏ 20, କିଏ 30, କିଏ 50 ପଠେଇବା ଆରମ୍ଭ କଲେ। ସେଇ ନୂଆପଡ଼ାର ଯୋଉ 480 ପରିବାର, ସେମାନେ ଆମକୁ 5, 10, 50, 100 ଚୁଡ଼ା, ଚାଉଳ, ପଖାଳ ଖାଦ୍ୟ ଅର୍ପଣ କଲେ। ଅନେକ କିଛି ଋଣ ବି ରହିଲା, ଆମେ କରିକି ଆସିଲୁ, କରିକି ଆସିଲୁ। ଆଜି ବିଜୟର ଉତ୍ସବ ମନାଯାଉଛି ଓଡ଼ିଶାର ଯଶସ୍ୱୀ କାର୍ଯ୍ୟାଳୟ ରାମ ମନ୍ଦିର ପାଖରେ, ନୂଆପଡ଼ାରେ ମନାଯାଉଛି ଏବଂ ବିଭିନ୍ନ ଜାଗାରେ ମନାଯାଉଛି। ଆମେ ସେଇ ପର୍ବରେ ସିନା ସାମିଲ ହେଇନୁ, କିନ୍ତୁ ଆମ ହୃଦୟର ପର୍ବ, ହୃଦୟର ଦୀପାବଳି ଆମର ଜଳୁଛି। ଜୟ ଢୋଲକିଆର ବିଜୟର ସ୍ରୋତ ଅଭିନନ୍ଦନ ଆଖିର ଲୁହ ସହ ଆମେ ଜଣାଉଛୁ। ଆମେ ମନମୋହନ ସାମଲ ଏବଂ ମୋହନ ମାଝୀକୁ ଆଖିର ଲୁହ ସହ ଖୁସି ଜଣାଉଛୁ। ତମେ ଆଗେଇ ଚାଲ, କିନ୍ତୁ ଆମର ଦାବିକୁ ପୂରଣ କର। ହେ ମନମୋହନ ଭାଇ, ହେ ମୋହନ ଭାଇ, ହେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ପ୍ରଦେଶ, ହେ ମାନ୍ୟବର ରାଜ୍ୟ ସଭାପତି ଭାରତୀୟ ଜନତା ପାର୍ଟି, ଆମର ଦାବିକୁ ତମେ ପୂରଣ କର। ଆମେ ଓଡ଼ିଶାର ପ୍ରଗତି ପାଇଁ, ଓଡ଼ିଶାର ବିକାଶ ପାଇଁ ଆମେ ସଂକଳ୍ପବଦ୍ଧ। ତେଣୁ ରହସ୍ୟ ହେଉଛି ତ୍ୟାଗ। ବିଗତ ଦିନରେ ଯୋଉ ବିରୋଧୀ ଦଳ, ନବୀନ ବାବୁଙ୍କ ଦଳ ହୁଅନ୍ତୁ କି ଭକ୍ତ ବାବୁଙ୍କ ଦଳ ହୁଅନ୍ତୁ, ଏମାନେ ତ୍ୟାଗରେ ବିଶ୍ୱାସ ନାହିଁ। ରାଧେ ରାଧେ, ତମର ଅଧେ ଆମର ଅଧେ, ଏସି ରୁମ ରହିବା, ଖଟି ପାରିବାନି, ଗାଁକୁ ଯିବାନି, ଖଟିବାନି। କିନ୍ତୁ ସଂଘ ପରିବାର ଯୋଉ ମାଟିରେ ମୁଣ୍ଡ ଲଗେଇକି ଯୋଉମାନେ ଶାଖା ଯାଇଛନ୍ତି, ଯୋଉମାନେ ବିବିଧ କ୍ଷେତ୍ର ମାଧ୍ୟମରେ ଆରଏସ୍ଏସ୍ ଶାଖାକୁ ଯୋଉମାନେ ଯାଇଛନ୍ତି, ମାଟିକୁ ଯୋଉମାନେ ଛୁଇଁକି ଦେଶ ପ୍ରତି ଭାବନା ନେଇଛନ୍ତି, ସେମାନେ ଯୋଉ ପରିଶ୍ରମ କରିପାରିବେ, ଏମାନେ ପାରିବେନି। ଯୋଉ ଆଖି ଯୋଉ ଚଷମା ତମେ ଲାଇବ, ତମକୁ ଦୁନିଆ ସେଇ ରଙ୍ଗ ଦେଖାଯିବ। ନାଲା ଚଷମା ନାଇଲେ ଲାଲ ଦେଖାଯିବ, ନୀଳ ଚଷମା ନୀଳ ଦେଖାଯିବ। କିନ୍ତୁ ଯୋଉମାନେ ତ୍ୟାଗବଦ୍ଧ ଭାବରେ ଖଟନ୍ତି, ସେମାନେ 83,000 ନୁହେଁ, ଆଉ ଯଦି କେବେ ଉପନିର୍ବାଚନ ହୁଏ, ଲକ୍ଷାଧିକ ଭୋଟରେ ମୋହନ ମାଝୀଙ୍କ ସରକାର ଜିତିବ, ଯଦି ତାର ତ୍ୟାଗ ତିତିକ୍ଷାକୁ ଠିକ ରଖିବ। ଆଉ ସେଥିପାଇଁ ଆମେ ଯେମିତି କୌଣସି ଗୋଟିଏ ଅର୍ଥ ନ ନେଇ, କୌଣସି ପାଣି ଗ୍ଲାସଟେ ନ ନେଇ ଖଟିଲୁ, ଏମିତି ଅନେକ ତ୍ୟାଗୀ ଲୋକ ଅଛନ୍ତି, ଅନେକ ତ୍ୟାଗୀ ସଂଗଠନ ଅଛି। ଯିଏ ଠିକ କାମ କରିବ, ତା ପାଇଁ ଉପରୁ ଦେଖୁଥିବା ଗୁଣ୍ଡୁଚି ମୂଷାଟା ବି ଓହ୍ଲେଇ ଆସିବ, ବାଲି ରଗଡ଼ା ଝାଡ଼ିଦେବ, ପାଣିକୁ ପଶିବ, ପୁଣି ଆସିକି ଝାଡ଼ିଦେବ। ଯେତିକି ପାରିବ ସେତିକି କରିବ। ତମ ବେଳେ କାହିଁକି କରୁନଥିଲେ ନା ତମେ ସେଇ ତ୍ୟାଗରେ ବିଶ୍ୱାସ ନଥିଲା। ହେ ବିରୋଧୀ ଦଳ ମହୋଦୟ, ତମେ ତମକୁ ନିଜକୁ ଆତ୍ମସମୀକ୍ଷା କର। କିନ୍ତୁ ଆଜି ଯୋଉ ରହସ୍ୟର ପେଡ଼ି ଖୋଲିଲା, ମୁଁ ତ ନିଶ୍ଚୟ ଆଶାବାଦୀ ଥିଲି, ବ୍ୟକ୍ତିଗତ ଭାବରେ କୋଉଠି ପ୍ରକାଶ କରିନି ଯେ 60,000 ଉର୍ଦ୍ଧ୍ୱ କମ ସେ କମ ନିଶ୍ଚୟ ହେବ ବୋଲି। ମୁଁ ମୋର ପରିବାର, ସଂସାର, ଘର ଦ୍ୱାର ସବୁଠି କହିଛି ଯେ 60,000, କୋଉଠି ମିଡିଆକୁ ଯାଇନି। ମୋ ଆକଳନଠୁ ବି 23,000 ଆଗକୁ ଗଲା। ମୁଁ ସମସ୍ତଙ୍କୁ କହିଛି, ବିଜେପି ଯେତିକି ଆଶା କରୁଥିଲା, ମୁଁ ତାଠୁ ଆଗର ଦି ପାଦ ଥିଲି। ମୁଁ 60,000 ଭାବୁଥିଲି। ଡିଟିପି ପ୍ରସନ୍ନ ଭାଇ ପ୍ରଦର୍ଶନ ପଡ଼ିଆ ପାଖରେ, ତା ପାଖରେ କହିଛି, ବ୍ରାହ୍ମଣ ଲୋକ ଜଣେ ସିଏ, ଡିଟିପିର ସେଣ୍ଟରର ମାଲିକ। ମୁଁ ତାକୁ କହିଛି 4 ଦିନ ତଳେ, ମୋ ପରିବାରରେ କହିଛି ଯେ କମ ସେ କମ ମୋର ଯେତିକି ହୃଦବୋଧ ହେଲା, ଆମେ 60,000 ଉର୍ଦ୍ଧ୍ୱ ବୋଧେ ଏ ସରକାର ଆଗକୁ ଯିବ। କିନ୍ତୁ ତାଠୁ ବି 23,000 ଆଗକୁ ଗଲା। ଆମେ ବି ଆମ ତ୍ୟାଗର ପ୍ରକୃତ ଫଳକୁ କଳି ପାରିଲୁନି। କିନ୍ତୁ ଖାଇବା, ପିଇବା, ଶୋଇବା, ଦାନ୍ତ ଘଷିବା ସବୁ ବ୍ୟତିକ୍ରମ ହେଇଯାଇଛି, ସବୁ ବ୍ୟତିକ୍ରମ ହେଇଯାଇଛି। ଆମ ସମାବେଶକୁ ଭଣ୍ଡୁର କରିବା ପାଇଁ ଜିଲ୍ଲାପାଳଙ୍କ ଉପରେ, ଜିଲ୍ଲା ପ୍ରଶାସନ ଉପରେ ନବୀନ ବାବୁଙ୍କ ଦଳ ଯେଉଁଭଳି ଭାବରେ ଚାପ ପ୍ରୟୋଗ କରୁଥିଲା, ମୁଁ ତ ଅଦ୍ଭୁତ ହେଲେ, ଅଭିଭୂତ ହେଲି ଯେ ଏ ବିଜେପି ବିଜେଡି ଏଠି ବିଜେପି ସାଙ୍ଗେ ଲଢୁଛି ନା ଗାଁ ସାଥୀ ସାଙ୍ଗେ ଲଢୁଛି? ସତରେ ଲାଗିଲା ଆମ ସାଙ୍ଗେ ଲଢିଲା ଭଳିଆ। ସତରେ ଶେଷରେ ଜିଲ୍ଲାପାଳ ଜଣେ ହୃଦୟବାନ ବ୍ୟକ୍ତିତ୍ୱ ଥିଲେ, ସେ ବୁଝିଲେ ଆଉ ସେ ଗୋଟିଏ ନିର୍ଦ୍ଦେଶ ଦେଲେ ଯେ ତମେ ସେ ପଞ୍ଚାୟତ ବାଦ 10-20 କିଲୋମିଟର ଦୂରକୁ ଯାଇପାର, ରିସ୍କ ସୃଷ୍ଟି କରନି। ଆମେ ସମ୍ମାନ ଦେଲୁ ଜିଲ୍ଲା ପ୍ରଶାସନକୁ ଏବଂ ଯଥେଷ୍ଟ ଦୂରକୁ ବାହାରି ଗଲୁ। ଆଉ ଟେଣ୍ଟ ସରିଥିଲା ଧାନମଣ୍ଡି ପଡ଼ିଆରେ କୋମନାରେ। ଗୋଟିଏ ଦିନ ଭିତରେ, ଗୋଟିଏ ଓଳି ଭିତରେ 9 9ଟା ଟ୍ରାକ୍ଟର ଲଗେଇ ଆମେ ସେଠୁ ସିଫ୍ଟ କଲୁ। କେତେ କଷ୍ଟ, କେତେ କଷ୍ଟ ଆମକୁ ଦେଲେ। ସତରେ କ'ଣ ହେଇପାରିବନି? କିନ୍ତୁ ହେଲା। ଆମ ସମାବେଶ ଭବ୍ୟ ସମାବେଶ, ତ୍ୟାଗପଥ ସମାବେଶ। ସମାବେଶ ସ୍ଥଳରେ ମନ୍ତ୍ରୀଙ୍କ ଆଗରେ ପିଲା ପରିବା, ଚାଉଳ, ଚୁଡ଼ା, ମୁଢ଼ି, ଟଙ୍କା ପଇସା ଅର୍ପଣ କରିଦେଲେ ଯେ ଆମେ ନବୁନି, ଆମେ ଦବୁ। ସରକାର ବିକାଶକୁ ସମ୍ମାନ ଦେଇକି ଆମେ କାର୍ଯ୍ୟ କରିବୁ, କିନ୍ତୁ ଆମର ଦାବିକୁ ପୂରଣ କରାଯାଉ, ଗାଁ ସାଥୀକୁ ତା ମାସିକ ପ୍ରୋତ୍ସାହନ ଦିଆଯାଉ। ଏ ଥିଲା ନିବେଦନ। ଆଜି ଏଭଳି ଏକ ସୋସିଆଲ ମିଡିଆରେ, ଏଇ ପ୍ଲାଟଫର୍ମ ଜରିଆରେ ବିନମ୍ରତାର ସହ ପୁଣି ନିବେଦନ କରୁଛୁ, ଆମେ 24 ମସିହାରେ ଯେଉଁ କର୍ତ୍ତବ୍ୟ କରିଥିଲୁ ନିଷ୍ଠାର ସହ, ବିନା ପ୍ରଲୋଭନରେ, ଆଜି ଏ ଉପନିର୍ବାଚନ ନୂଆପଡ଼ା ପରିପ୍ରେକ୍ଷୀରେ ତାର 10 ଗୁଣ ଆଗକୁ ଯାଇକି ଜୀବନ ଯୌବନର ମୂଲ୍ୟବାନ ସମୟ ଦେଇକରି ଆମେ ଆମର କର୍ତ୍ତବ୍ୟ କରୁ। ଏବେ ରହିଲା, ଆମେ ପୁରସ୍କାର ପାଇବୁ କି ତିରସ୍କାର ପାଇବୁ ତାହା ତ ଜାଣିନୁ, ତାହା ଆମକୁ ଲୋଡ଼ା ନାହିଁ। ଆମକୁ ଦରକାର ପ୍ରକୃତ ଗାଁ ସାଥୀ ଯିଏ 2008ରୁ ନ୍ୟାୟ ଆଶାରେ ବଞ୍ଚିଛି, ଆଶାରେ ଅଛି, ତାକୁ ଟିକେ ନ୍ୟାୟ ମିଳୁ, ତା ନ୍ୟାୟ ତାକୁ ମିଳୁ। ଏତିକି ମନମୋହନ ଭାଇଙ୍କ ଆଗରେ ଏବଂ ମାନନୀୟ ମୁଖ୍ୟମନ୍ତ୍ରୀ, ମାନନୀୟ ରାଜ୍ୟ ସଭାପତି ଆଗରେ ବିନମ୍ର ନିବେଦନ ରଖି ଆଜିର ଏଇ ଖୁଲାସା ଆଜି ପାଇଁ ରଖୁଛି। ଆହୁରି ଅନେକ କଥା ଏକ ମାସର କେତେ ଦିନ ଭିତରେ ଆମ ପାଖରେ ଅଛି। ଆମେ ଧୀରେ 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 ଅନେକ ତଥ୍ୟ ଦେବୁ, ଗଣମାଧ୍ୟମ ପାଇଁ ଏବଂ ସୋସିଆଲ ମିଡିଆ ପାଇଁ ଖୋରାକ ହବ। ତେଣୁ ଆମେ ଖଟିଛୁ, ତ୍ୟାଗପଥ ଭାବରେ ପରିଶ୍ରମ କରିଛୁ, ତାର ଖୁଲାସା କରୁଛୁ। ତେଣୁ ସମସ୍ତଙ୍କର ଜୟ ହଉ, ଆମର ବି ଜୟ ହଉ, ଗାଁ ସାଥିରେ ବି ଜୟ ହଉ। ଗାଁ ସାଥିର ଦାବିକୁ ନମ୍ରତାର ସହ ଆମେ ରଖୁଛୁ, ପୂରଣ କରିବା ହଉ। ଜୟ ଜଗନ୍ନାଥ, ଜୟ ମା ସମଲେଇ। ସରକାର ଆମର କଥା ଶୁଣିବା ହଉ, ଗାଁ ସାଥିର ପ୍ରୋତ୍ସାହନକୁ ତୁରନ୍ତ ପ୍ରାପ୍ତ କରିବା ହଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।